ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଠିକ୍ ଭାବେ କାର୍ଯ୍ୟକ୍ଷମ ହେଉନଥିବାରୁ ରବିବାର ଓକିଲ ସଂଘ ତରଫରୁ ଧାରଣା ଦିଆଯାଇଥିଲା। ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଉପରେ ମ୍ୟୁଟେସନ, ଜମିଜମା ତଥା ବିଭିନ୍ନ କାମରେ ଏ ଅଞ୍ଚଳର ଜନସାଧାରଣ ନିର୍ଭର କରୁଥିବା ବେଳେ ବହୁଦିନ ହେଲା ବନ୍ଦ ରହିଥିବାରୁ ଲୋକଙ୍କ କ୍ଷତି ହେବା ସଙ୍ଗେ ସଙ୍ଗେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଡୁଙ୍ଗୁରିପାଲି ଓକିଲ ସଂଘ ତରଫରୁ ବହୁବାର ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇନଥିବାରୁ ଓକିଲ ସଂଘ ତରଫରୁ ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଧୀନରେ ଆସୁଥିବା ଡୁଙ୍ଗୁରିପାଲି, ଚେରୁପାଲି, ସୁଖା, ଭାଟବାହାଲି ଆର୍ଆଇ ଅଫିସକୁ ବନ୍ଦ କରି ଧାରଣା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ରାମପୁର ତହସିଲଦାର ବିନୋଦ ବିହାରୀ ଦାସ, ଅତିରିକ୍ତ ତହସିଲଦାର ରୋହିତ ଭୋଇ, ସୋନପୁର ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତା ଧାରଣାସ୍ଥଳରେ ପହଞ୍ଚି ଆସନ୍ତା 7 ଦିନ ମଧ୍ୟରେ ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସରେ ଜଣେ ଅଫିସରଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଓକିଲ ସଂଘ ଧାରଣାରୁ ହଟିଥିଲେ।
ଏଇ ବନ୍ଦକୁ ଆମେ ଆଗାମୀ ଦିନ ପାଇଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମରେ କଣ୍ଟିନ୍ୟୁ କରିବା ପାଇଁ ଦାବି ରଖୁଛୁ। ପ୍ରଶାସନକୁ ଦାବି ରଖୁଛୁ ଯେ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଯେତେ ଶୀଘ୍ର ହେବ ଆମର ଦାବିକୁ ପୂରଣ କରନ୍ତୁ, ଅନ୍ୟଥା ଏହି ଆନ୍ଦୋଳନ ଆଗକୁ ଜାରି ରହିବ।
ଧାରଣା ସ୍ଥଳରେ ଓକିଲମାନଙ୍କ ସମେତ ସ୍ଥାନୀୟ ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ।
ଏଇ ଅତିରିକ୍ତ ତହସିଲ ଅଫିସ ଅଧୀନରେ ଯେନ୍ ଚାରିଟା ଆର୍ଆଇ ସାର୍କିଲ୍ ଅଛେ, ତାହାକେ ବନ୍ଦ କରି ଦିଆଯାଇଛେ। ଆମର ଲକ୍ଷ୍ୟ ହଉଛେ ଯେ ଏଇ ଅତିରିକ୍ତ ତହସିଲ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରବାର୍ ଲାଗି, ଆର୍ ଏଠାନେ ଯେହେତୁ ଏଇ ଅଞ୍ଚଳରୁ ବହୁତ ପ୍ରକାର ରାଜସ୍ୱ କଲେକ୍ସନ୍ ହଉଛେ, ସେଥିର୍ଲାଗି ଇନ ଆଉ ଗୋଟେ ରେଜିଷ୍ଟ୍ରି ଅଫିସ୍ ଇନ ଦେବାର୍ ଲାଗି ଦାବି ରହୁଛେ ଓକିଲ ସଂଘ ତରଫରୁ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ପ୍ରକାଶ ହାତୀ, ଲାଇଭ୍ ଓଡ଼ିଶା।